ଏସଏଚଜି ମହିଳା ଗ୍ରୁପରୁ ଅର୍ଥ ହଡ଼ପ କରିବା ଘଟଣାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏସଏଚଜି ମହିଳା। ଜ୍ୟୋତି ମହାସଂଘର ସଭାନେତ୍ରୀ ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଗ୍ରୁପ ନାଁରେ 2016 ମସିହାରେ 2,50,000 ଟଙ୍କା କଳିଙ୍ଗ ଗ୍ରାମ ବ୍ୟାଙ୍କରୁ ଉଠାଣ କରି ହଡ଼ପ କରିଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ।
ସମସ୍ୟା ହେଲା, ମୁଁ ବରାଗଳ ପଞ୍ଚାୟତରୁ ଆସିଛି, ବଡ଼ତିଅଡ଼ା ଗାଁରୁ। ଆମର ଏସ୍ ଏଚ୍ ଗ୍ରୁପରୁ, ମୁଁ ଆମର ମହାବୀର ଏସ୍ ଏଚ୍ ଗ୍ରୁପ, ସେଠୁ ଆତ୍ମସାତ ହେଇଛି। ବିଷ୍ଣୁପ୍ରିୟା ଆଚାର୍ଯ୍ୟ, ଜ୍ୟୋତି ମହାସଂଘର ପ୍ରେସିଡେଣ୍ଟ ହେଉଛନ୍ତି ବିଷ୍ଣୁପ୍ରିୟା ଆଚାର୍ଯ୍ୟ। ବିଷ୍ଣୁପ୍ରିୟା ଆଚାର୍ଯ୍ୟ ପଇସା ଆତ୍ମସାତ କରିଛନ୍ତି 2.5 ଲକ୍ଷ ଟଙ୍କା ବ୍ୟାଙ୍କରୁ। ଯେହେତୁ ଆମେ ଜାଣିନୁ, ଆମ ଅଜାଣତରେ ବ୍ୟାଙ୍କରୁ ସେ 2016 ମସିହାରୁ ଲୋନ୍ ଉଠାଇଛନ୍ତି। ଆମେ 20 ମସିହାରେ ଏ ବିଷୟରେ ଅବଗତ ହେଲୁ। ଏ ବିଷୟରେ ଜାଣିଲା ପରେ, ଲୋନ୍ ବାରମ୍ବାର ନୋଟିସ୍ ଆସିବାରୁ ବ୍ୟାଙ୍କରୁ ଆମେ ଜାଣିଲୁ। ବ୍ୟାଙ୍କରେ ଜାଣିଲା ପରେ ବ୍ୟାଙ୍କକୁ ଦେଖିଲା ବେଳକୁ ଆମ ନାଁରେ ଲୋନ୍ ଗଡ଼ୁଛି। ବାରମ୍ବାର ଏ ବିଷୟରେ ମାନେ କଥା ହେଇ ନାଁରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସବୁ ଓକିଲ, ତେଣୁ ଆମ ଗାଁର ବୁଦ୍ଧିଜୀବୀ ସବୁ ବସିକି ଆମ ମନ୍ଦିରରେ ବସିକିରି ତାକୁ ଫାଇନାଲ୍ ହେଲା। ତା ପୁଅ ମା ସମସ୍ତେ ବସିଲେ। ସିଏ ବି ମାନିଲା ଯେ ସବୁଥିରେ ସିଗ୍ନେଚର୍ କଲା ଯେ ହଁ, ମୁଁ ମାନିଛି ଯେ ପଇସା ଦେବି, ସୁଝିବି। କିନ୍ତୁ ସୁଝିବା କଥା କହିକିରି ବି ସିଏ କୌଣସି ପ୍ରକାର ସୁଝୁନାହାନ୍ତି।
ଜ୍ୟୋତି ମହାସଂଘର ସଭାନେତ୍ରୀ ଗ୍ରୁପ ସଦସ୍ୟଙ୍କ ଅଜାଣତରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଉଠାଇ ହଜମ କରିଦେଇଛନ୍ତି। ତେବେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସିବା ପରେ ଗ୍ରୁପ ସଦସ୍ୟ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ମଧ୍ୟ ଋଣ ଟଙ୍କା ଫେରସ୍ତ କରିନଥିଲେ ସଭାନେତ୍ରୀ। ଚଳିତ ବର୍ଷ ମେ ମାସ 22 ତାରିଖରେ ବ୍ଲକ ଅଧୀନ ବଡ଼ତିହଡ଼ା ଗ୍ରାମର ମହାବୀର ଏସଏଚଜି ଗ୍ରୁପର ସଭ୍ୟମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ନ ମିଳିବାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
15 ବର୍ଷ ହେଲାଣି ଏ ସଂଘକୁ ମୁଁ ମୁଠି ଚାଉଳ କରି ଗଢ଼ିଲା ଭଳିଆ ଗଢ଼ିଲି। ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଯେତେବେଳେ ପ୍ରେସିଡେଣ୍ଟ ହେଲା, ତାପରେ ଏଠିକାର ଏଇ 3 ବର୍ଷ ହେଲା ରହିଲା ଶେଫାଳିତା ଉର୍ମିଳା ସାହାଣୀକି ବାହାର କରିକିରି ସେ ଶେଫାଳିତା ରହିଲା। ସିଏ ଶେଫାଳିତା ଉର୍ମିଳା ସାହାଣୀ ଆଉ ଶେଫାଳିତା, ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଆଉ କୃଷ୍ଣପ୍ରିୟା ବିଶ୍ୱାଳ ରେଢ଼ୁଆ ପଞ୍ଚାୟତର ବିଏଲ୍ଏଫ୍ର ଜିପିଏଲ୍ଏଫ୍ର ସଭ୍ୟା। ଏ ତିନି ଚାରି ଜଣ ଏ ସଂଘରେ ପଶିକିରି ସଂଘଟା ଶୃଙ୍ଖଳିତ ଭାବରେ ଚାଲିଥିଲା। ଯେଉଁ 1.5 କୋଟି ଟଙ୍କା ସରକାରୀ ସହାୟତା ଆଇଲା, ସେ ପଇସାକୁ ଦେଖି ଏମାନେ ଲାଳାୟସ ହେଇକିରି ଆଉ ବିଜେଡ଼ି ସରକାରଙ୍କ ଚାପରେ ରହିକିରି ଏ ପଇସାକୁ ସବୁ ଆତ୍ମସାତ କରିଛନ୍ତି। ବିଭିନ୍ନ ଗ୍ରୁପଙ୍କ ଏମିତି ଏଇ ପ୍ରକାର ପଇସା ଦେଇଛନ୍ତି ଆଉ ଏମିତି ସେ ତାଙ୍କ ନାଁରେ ଫର୍ଜରୀ କରି ଦସ୍ତଖତ କରିକିରି ସବୁ ପଇସା ଦେଇଛନ୍ତି।
ହେଲେ ଦୁଃଖର ବିଷୟ, ସମାଧାନ କରିବା ପରିବର୍ତ୍ତେ ଧାରଣାକାରୀଙ୍କୁ ଧାରଣା ସ୍ଥଳରୁ ଛାଡ଼ି ବିଡିଓ, ସିଡିପିଓ କାର୍ଯ୍ୟାଳୟ ଛାଡ଼ି ଚାଲି ଯାଇଥିଲେ। ମହିଳାମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଏହି ଧାରଣା ଜାରି ରହିବ ବୋଲି ଗ୍ରୁପର ମହିଳାମାନେ କହିଛନ୍ତି।
ଏ ଲୋନ୍ ଉଠାଯାଇଛି, ହେଲେ ମୁଁ ବ୍ୟାଙ୍କ ଟୋଟାଲି ଯାଇନି ପଇସା ଉଠେଇବାକୁ। ନୋଟିସ୍ ଆସିଲା ଯେ ସମସ୍ତଙ୍କ ନାଁରେ ନୋଟିସ୍ ଆଇଲା ଆମର। ଆମେ ଜାଣିଲା ବେଳକୁ ଲୋନ୍ କହିଲା ବେଳକୁ ସୁଝିବାକୁ କହିଲେ ହଁ, ଆମେ ସୁଝିଦେବୁ। ଆମର ବି ବଡ଼ ବଡ଼ ଲୋକମାନେ ବି ଆ ଦେହରେ ଅଛନ୍ତି, ନାଁ ସବୁ ଅଛି। ଆମେ ଏବେ କେବେ ଯାଇନୁ, ସୁଝିବ ସୁଝିବ କହିକି ଯାଇନୁ। ଆମେ ଥିରି ହେଇକି ବଇଛୁ। ଆମେ କହିଲୁ ଅଫିସ କେଉଁ ତରଫରୁ ସୁଝା, ବ୍ୟାଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିବ ଆମକୁ, ଆମେ ଚାହିଁଛୁ ସେଇ ସରିକି। ସେ ଲୋନ୍ ବି ଚାଲିଛି, ଗଡ଼ି ଚାଲିଛି। ଆଉ ଆମ ସାହାଯ୍ୟ ଚାହୁଁଛୁ, ସେ କେମିତି ସୁଝିବ। ସେ ନିଜେ ନେଇକିରି ଖାଇଛନ୍ତି। ମୋ ନାଁ ସ୍ୱାମୀ ନାଁ ନ ପଡ଼ି ମୋ ଶ୍ୱଶୁର ନାଁ ନମୁଲି ପଡ଼ିଛି, ସ୍ୱାମୀ ନାଁ ପଡ଼ି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।